ବରିଷ୍ଠ ସିନେ ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କ କାର୍ ଦୁର୍ଘଟଣାଗ୍ରସ୍ତ। ଭୁବନେଶ୍ୱର ପଟିଆ ନୂଆ ରେଳ ଷ୍ଟେସନ ପାଖ କେନାଲକୁ ଖସିଯାଇଛି କାର୍। ଆଜି ସକାଳେ କଟକରୁ ସୁଟିଂ ସାରି କଳାରାହାଙ୍ଗ ସ୍ଥିତ ବାସଭବନକୁ ସେ ଫେରୁଥିଲେ। ନିଜେ କାର୍ ଚଳାଉଥିବା ବେଳେ କାର୍ ସାମ୍ନାକୁ ଗୋଟିଏ କୁକୁର ଆସିଯାଇଥିଲା। ଫଳରେ ନିୟନ୍ତ୍ରଣ ହରାଇ କେନାଲ ତଳକୁ କାର୍ ଖସିଯାଇଥିଲା। ତେବେ କାର୍ ପାଣି ଭିତରକୁ ପଶିବା ପୂର୍ବରୁ ବ୍ରେକ୍ ମାରି ଅଟକାଇ ଦେଇଥିଲେ ସେ। ଅଭିନେତା ଅଶ୍ରୁମୋଚନ ସୁରକ୍ଷିତ ଅଛନ୍ତି। ଅନ୍ୟପଟେ କୌଣସି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ତାଙ୍କ ପୁଅ ପହଞ୍ଚି କାରକୁ ଉପରକୁ ଆଣିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାରଙ୍ଗରୁ ସହଯୋଗୀ ମନୋଜ ସ୍ୱାଇଁ ଆମ ସହିତ ରହୁଛନ୍ତି। ମାନୋଜ, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି? କାର୍ ପୁରା ଉପରକୁ ଆସିଯାଇଛି, ଅଶ୍ରୁମୋଚନ ସୁରକ୍ଷିତ ରହିଛନ୍ତି?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ଅଶ୍ରୁମୋଚନ ମହାନ୍ତି ଆଜି ଗୋଟେ ବଡ଼ ଦୁର୍ଘଟଣା ବର୍ତ୍ତି ଯାଇଛନ୍ତି। ସୁରକ୍ଷିତ ଭାବରେ ସେ ତାଙ୍କ ଘରକୁ ଫେରିଛନ୍ତି। ଆମେ ଯଦି କହିବା, ଆଜି ସକାଳୁ ଯେତେବେଳେ ସେ ସୁଟିଂ ସାରି ଫେରୁଥିଲେ, ଆମର ଦୟା ୱେଷ୍ଟ କେନାଲ ରାସ୍ତାରେ ଯେତେବେଳେ ଫେରୁଥିଲେ, ଆମର ନୂଆ ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ ସମ୍ମୁଖରେ ଯେତେବେଳେ କୁକୁର ଗୋଟେ ସାମ୍ନାକୁ ଚାଲି ଆସିଛି, ସେ କୁକୁରକୁ ବଞ୍ଚେଇବାକୁ ଯାଇ ତାଙ୍କ ଗାଡ଼ିଟି ବାଁ କରକୁ କେନାଲ ମଧ୍ୟକୁ ଖସି ପଡ଼ିଥିଲା। ସେ ବହୁତ ସୁରକ୍ଷିତ ଭାବରେ ଗାଡ଼ିକି ତଳକୁ ଖସେଇ ଦେଇଥିଲେ। ସେ ନିଜେ ବି ଡୋର୍ ଖୋଲି ବାହାରକୁ ବାହାରିଥିଲେ। ସ୍ଥାନୀୟ ଲୋକ ଯେତେବେଳେ ଜାଣିଥିଲେ ଗୋଟେ ଗାଡ଼ି ଖସି ପଡ଼ିଛି, ଦୌଡ଼ା ଦୌଡ଼େଇକି ଆସିଥିଲେ। ଆସିବା ପରେ ଲୋକମାନେ ଜାଣିଥିଲେ ଯେ ନିଶ୍ଚିତ ଭାବରେ ଅଶ୍ରୁମୋଚନ ମହାନ୍ତି ଅଛନ୍ତି। ତାଙ୍କୁ ସେ ନେଇ ବସାଇଥିଲେ। ବସାଇବା ପରେ ସେମାନେ ହାଇଡ୍ରା ମେସିନ୍ କି ଡକେଇଥିଲେ। ମେସିନ୍ ଆସିବା ପରେ 8ଟା, ପ୍ରାୟ 8ଟା ସୁଦ୍ଧା ତାଙ୍କୁ ସୁରକ୍ଷିତ ଭାବରେ ଗାଡ଼ିକି ଉଦ୍ଧାର କରିଥିଲେ। କରିବା ପରେ ଅଶ୍ରୁମୋଚନ ମହାନ୍ତି ତାଙ୍କର ଘରକୁ ଯାଇଥିଲେ। ତ ଆମେ ଯଦି ଦେଖିବା, ନିଶ୍ଚିତ ଗୋଟେ ବଡ଼ ଦୁର୍ଘଟଣାରୁ ଅଶ୍ରୁମୋଚନ ମହାନ୍ତି ଆଜି ବର୍ତ୍ତି ଯାଇଛନ୍ତି ଆଉ ଲୋକମାନେ ବି ତାଙ୍କୁ ବହୁତ ସାହାଯ୍ୟ ସେଠି କରିଥିଲେ। ମଧୁ।
ନିହାତି ଭାବରେ ଲୋକପ୍ରିୟତା ବି ରହିଛି, ଲୋକଙ୍କର ଭଲ ପାଇବା ଅଶ୍ରୁମୋଚନ ମହାନ୍ତିଙ୍କ ପାଇଁ ବି ରହିଛି ଏବଂ ଯେତେବେଳେ ସେମାନେ ଦୁର୍ଘଟଣା ଦେଖିଥିଲେ, ତୁରନ୍ତ ମଧ୍ୟ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଯାହା ଆପଣ କହୁଥିଲେ, ଗୋଟେ ବଡ଼ ଦୁର୍ଘଟଣାରୁ, ଅଘଟଣରୁ ବର୍ତ୍ତି ଯାଇଛନ୍ତି ଅଶ୍ରୁମୋଚନ ମହାନ୍ତି। ବହୁତ ବହୁତ ଧନ୍ୟବାଦ। ବାରଙ୍ଗରୁ ସହଯୋଗୀ ମନୋଜ ସ୍ୱାଇଁ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।